କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଚଳିତ ବର୍ଷ କରୋନା ଭୟରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନେଇଥିବା ନିଷ୍ପତ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ନ୍ୟାୟାଳୟର ଆଦେଶକୁ ସମ୍ମାନ ଜଣାଇ ପ୍ରକୃତ ବସ୍ତୁସ୍ଥିତି ବିଷୟରେ ପୁଣି ଥରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ରିଭ୍ୟୁ ପିଟିସନ ଦାଖଲ କରି ରଥଯାତ୍ରା ସମ୍ପନ୍ନ କରାଇବା ପାଇଁ ବିଶ୍ୱହିନ୍ଦୁ ପରିଷଦ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନା କରିଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଜନଗହଳିରେ କେଉଁ କାରଣ ଦର୍ଶାଇଛନ୍ତି ତାହା ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା ସମୟରେ ଆଦୌ ହୋଇନଥିଲା। ପୁରୀର ସ୍ଥାନୀୟ ଜନସାଧାରଣ ମଧ୍ୟ ସ୍ନାନଯାତ୍ରା ଦିନ ହାତୀବେଶ ଦର୍ଶନ କରିବାକୁ ଯାଇନଥିଲେ। ପୁରୀକୁ ଯିବା ପାଇଁ ସମସ୍ତ ସାଧନକୁ ବନ୍ଦ ରଖି ଯେଭଳି ଭାବରେ ସ୍ନାନଯାତ୍ରା ସମ୍ପନ୍ନ କରାଯାଇଥିଲା, ସେହିପରି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ। ଭକ୍ତମାନଙ୍କ ଦ୍ୱାରା ନହେଲେ ମଧ୍ୟ ହାତୀ ସେବକ କିମ୍ବା ପୋଲିସ ଆଦିଙ୍କ ଦ୍ୱାରା ରଥ ଟଣାଯାଇପାରିବ। ତେଣୁ ବିକଳ୍ପ ବ୍ୟବସ୍ଥାର ବନ୍ଦୋବସ୍ତ କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସନ୍ଦେହ ମୋଚନ କରାଯାଇ ରଥଯାତ୍ରାକୁ କିଭଳି ଭାବରେ ସମ୍ପନ୍ନ କରାଯାଇପାରିବ ସେ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଏଚ୍ପି। ଉକ୍ତ ସମ୍ମିଳନୀରେ ପ୍ରାନ୍ତ ସଂଯୋଜକ ଆନନ୍ଦୀ ପାଣ୍ଡେ, ସମ୍ପାଦକ ବସନ୍ତ କୁମାର ପଣ୍ଡା, ବଜରଙ୍ଗ ଦଳ ରାଜ୍ୟ ସଂଯୋଜକ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଦାବି କରିଛନ୍ତି। Bureau report, News 7 Odisha.